ବାଲେଶ୍ୱର ଜଳସମ୍ପଦ ବିଭାଗରେ ମହାଘୋଟାଲା। ଇଞ୍ଜିନିୟର ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ କିଭଳି ଚଳୁ ହେଲା 8 କୋଟି 80 ଲକ୍ଷ ଟଙ୍କା। ସରକାରଙ୍କ ଯୋଜନା ହେଉଛି ବାଟବଣା। ସାଧାରଣ ଲୋକଙ୍କ ଯୋଜନାକୁ ଦିନ ଦୁଇ ପ୍ରହରରେ ଲୁଟି ଖାଇଯାଉଛନ୍ତି କୋଟି କୋଟି ଟଙ୍କା। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜଳସମ୍ପଦ ବିଭାଗରେ। ବାଲେଶ୍ୱର ଜଳସମ୍ପଦ ବିଭାଗ ଇଞ୍ଜିନିୟର ସରକାର ଏବଂ ଜନତାଙ୍କ ବିଶ୍ୱାସ ଖେଳ ଖେଳି ଜନସାଧାରଣଙ୍କ ଟିକସ ପଇସାକୁ ଠିକାଦାରଙ୍କ ସହ ହାତ ମିଳାଇ ପୁଞ୍ଜିପତି ହେବା ନିଶାରେ ଆତ୍ମସାତ କରିଥିବା ଘଟଣା ନଜରକୁ ଆସିଛି। ବାଲେଶ୍ୱର ଜଳସମ୍ପଦ ବିଭାଗର ଏସ୍ସି, ଏସ୍ଡିଓ, ଜେଇ ମିଳିତ ଷଡ଼ଯନ୍ତ୍ର କରି ରେମୁଣା ବ୍ଲକ ଖନ୍ତାପଡ଼ା ଥାନା ଅଧୀନ ଇଞ୍ଚୁଡ଼ି ଗ୍ରାମ ପଞ୍ଚାୟତର ଇଞ୍ଚୁଡ଼ି ଲୁଣାବନ୍ଧ ଉନ୍ନତିକରଣ ନିମନ୍ତେ 2023 ଓ 2024 ମସିହା ଆର୍ଥିକ ବର୍ଷରେ 8 କୋଟି 80 ଲକ୍ଷ ଟଙ୍କାର ଟେଣ୍ଡର ପ୍ରସ୍ତୁତ କରି ଠିକାଦାର ଶ୍ରୀ ବିଶ୍ୱଜିତ ସାହୁଙ୍କୁ କାର୍ଯ୍ୟାଦେଶ ଦେଇଥିଲେ। ଏହି କାର୍ଯ୍ୟଟି 2023 ଡିସେମ୍ବରରୁ ଆରମ୍ଭ ହୋଇ 2026 ଜାନୁଆରୀ ମାସ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଥିଲା, ଯେଉଁଠିକି କାର୍ଯ୍ୟ ଶେଷ କରିବାର ସମୟ ଅବଧି 21/10/2024 ରହିଥିବା ବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା, ଯାହାକି ଏହି କାର୍ଯ୍ୟର କୌଣସି ଅତିରିକ୍ତ ସମୟ ପାଇଁ ଆବେଦନ ନ କରି ତାହା 20/1/2026 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଠିକାଦାର ଅଫିସରକୁ ଖୁସି କରାଇ 13 ଲକ୍ଷ ବକେୟା ରଖି ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟ ସମ୍ପର୍କରେ ଇଞ୍ଚୁଡ଼ି ଗ୍ରାମର ଶ୍ରୀ ସୁକାନ୍ତ ଜେନା ଆରଟିଆଇରେ ଆବେଦନ କରିଥିଲେ। ପରେ ସମ୍ପୂର୍ଣ୍ଣ ତଥ୍ୟ ବିଭାଗରୁ ଜାଣିବାକୁ ପାଇଥିଲେ ଏବଂ ପରେ ପରେ ଇଞ୍ଚୁଡ଼ି ଗ୍ରାମର ଗ୍ରାମବାସୀମାନେ ବାଲେଶ୍ୱର ଜଳସମ୍ପଦ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀଙ୍କୁ ନ ପାଇ ସେଠାରେ ହୋହାଲ୍ଲା କରିଥିଲେ। ଗ୍ରାମବାସୀମାନେ ବାଲେଶ୍ୱର ଜିଲ୍ଲାପାଳ, ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହିତ କୋଟି କୋଟି ଟଙ୍କାର ଘୋଟାଲା ଏବଂ ନିମ୍ନମାନର କାର୍ଯ୍ୟ ଏବଂ କାର୍ଯ୍ୟର ବିଳମ୍ବ ବିଷୟରେ ଜଣାଇବା ସହିତ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଅନୁରୋଧ କରିବା ନେଇ ସୂଚନା ମିଳିଛି। ବିଭିନ୍ନ ଦିଗରୁ ଚାପ ସୃଷ୍ଟି ହେବା ପରେ ଏହି କାର୍ଯ୍ୟ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସ କଥା ପଦାକୁ ଆସିବା ଭୟରେ ଧରାଧରି କରି ବଦଳି ହୋଇଯାଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ସମ୍ମୁଖରେ ଧାରଣା ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଇଞ୍ଚୁଡ଼ି ଗ୍ରାମର ଶ୍ରୀଯୁକ୍ତ ଗୋବର୍ଦ୍ଧନ ଦାସ। ଏହି କାର୍ଯ୍ୟକ୍ରମର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ।
ମୋ ଘର ହେଉଛି ଇଞ୍ଚୁଡ଼ି, ରେମୁଣା ବ୍ଲକ ଅନ୍ତର୍ଗତ ବାଲେଶ୍ୱର ଖନ୍ତାପଡ଼ା ଥାନା। ଆମ ଇଞ୍ଚୁଡ଼ି ଗ୍ରାମରେ ଇରିଗେସନ ତରଫରୁ 2023-24 ମସିହାରେ ଲୁଣା ବନ୍ଧ କମ ରାସ୍ତା ଉନ୍ନତିକରଣ ନିମନ୍ତେ 8 କୋଟି 80 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। ଉକ୍ତ ଟେଣ୍ଡରକୁ ବିଶ୍ୱଜିତ ସାହୁ, ତିନିମୁହାଣୀ, କେନ୍ଦ୍ରାପଡ଼ା ପାଇଥିଲେ ଏବଂ ତାର କାର୍ଯ୍ୟ ପରିଚାଳନା କରୁଥିଲେ ଇରିଗେସନ ଡିପାର୍ଟମେଣ୍ଟ। ମାତ୍ର 2023ରେ 24ରେ ସେ ନାଁକୁ ମାତ୍ର କାମ କରିକି ଫଳକ ଫଳକ କିଛି ଲଗେଇ ନାହାନ୍ତି। ଇଲେକ୍ସନ ସକାଶେ କାମ ବନ୍ଦ କରିଦେଇଥିଲେ। ତାପରେ ସେଥିରେ ଲୁଣା ମାଟିର ବନ୍ଧ ତିଆରି କରି ଏବଂ ଅଳ୍ପ ପଇସାର କାମ କରି ଖୁବ୍ ଜୋର 50 ଲକ୍ଷ ଟଙ୍କାର କାମ ହେଇଛି କି ନା ସନ୍ଦେହ। ସିଏ କାମରେ ବହୁତ ଦୁର୍ନୀତି କରିଛନ୍ତି। ସେତେବେଳେ ଥିବା ଜେଇ ଅଶୋକ ଦାସଙ୍କୁ ମୁଁ ଏ ବିଷୟରେ ଡିଟେଲ୍ସ ଜଣେଇଥିଲି। ସିଏ କହିଥିଲେ ହଁ, କାମ ହେଇଯିବ। ତା ପରବର୍ତ୍ତୀ ସମୟରେ ସେ କାମ ନିମ୍ନମାନର କରିଥିଲେ ଏବଂ ସେଥିପାଇଁ ମୁଁ ବାରମ୍ବାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସସି ଇରିଗେସନ, ଜିଲ୍ଲାପାଳ ବାଲେଶ୍ୱର ଏବଂ ଏସ୍ପି ଭିଜିଲାନ୍ସ ଦ୍ୱାରସ୍ଥ ହେଇଛି। ସେ କିଛି ବୁଝିନାହାନ୍ତି। ମୁଁ ଗ୍ରାମବାସୀଙ୍କ ତରଫରୁ ଦରଖାସ୍ତ ଦେଇ ଏ ବିଷୟରେ ବାରମ୍ବାର ଜଣେଇଲେ ମଧ୍ୟ ସିଏ ତାଙ୍କୁ ଚଳିତ 2025 ନା 26 ଜାନୁଆରୀ ମାସରେ ଫାଇନାଲ ବିଲ୍ ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏ ବିଷୟରେ?
ଆମର କାମ ଏତେ ଟଙ୍କାରେ ହେଇଥିଲା, ଏତିକି ଟଙ୍କାରେ କାହିଁ କାମ ହଉଛି?
ଏ ବିଷୟରେ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ମୁଁ ଜିଲ୍ଲାପାଳଙ୍କୁ କରିଛି। ତାଙ୍କ
ଜିଲ୍ଲାପାଳଙ୍କୁ କଲା ପରେ କିଛି ଜିଲ୍ଲାପାଳ ଆକ୍ସନ ନେଇଛନ୍ତି?
ଜିଲ୍ଲାପାଳ ଲେଖିଦେଲେ ଯେ ସେତେବେଳେ ସେ ଇରିଗେସନ ଏସିକି ସେତେବେଳେ ନବମଳି ଥିଲେ, ସିଏ କିନ୍ତୁ କିଛି ଆକ୍ସନ ନେଇନାହାନ୍ତି।
ଆଉ କାହାକୁ କାହାକୁ ଜଣେଇଛନ୍ତି ଏ ବାବଦରେ?
ଏସପି ଭିଜିଲାନ୍ସକୁ ଜଣେଇଛି।
ସିଏ କ'ଣ ଷ୍ଟେପ୍ ନେଇଛନ୍ତି?
ସିଏ କହିଲେ କାମ ଫାଇନାଲ ନହେଲା ପର୍ଯ୍ୟନ୍ତ ଆମେ ଯିବୁନି। ଆମେ ଯେତେବେଳେ ଜାଣି କାମ ପଚାରୁଛୁ, ସିଏ କହୁଛନ୍ତି କାମ ଚାଲିଛି। କିନ୍ତୁ କାମ ଶେଷ ନହେଲେ ଆମେ କେମିତି ଇନକ୍ୱାରି କରିବୁ, ଇନକ୍ୱାରି ଟିମ୍ ପଠେଇବୁ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି, ପୁଣି ରିମେଜରମେଣ୍ଟ କରାଯାଇ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି, ତାକୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।